ଦେହରେ ରୁମ ଯେତିକି ନାରୀ ସେତିକି ସେ ଏନ୍ଜୟ କଲାଣି।
ଆଚ୍ଛା କହିଲ ବେବି, ସପିଂ ସାରିକି ଆସିଲ, କେମିତି ଲାଗିଲା? ମଜା ଲାଗିଲା ନା?
ହଁ ଯେ, ଆକ୍ଚୁଆଲି I think ମୁଁ କହିବାକୁ ଚାହୁଁଥିଲି ତମକୁ।
କୁହ କୁହ।
ଆମେ ଏମିତି କେତେ ଦିନ ଆଉ ଲୁଚି ଲୁଚି ଖେଳିବ?
ବାସ୍, ମୁଁ ତ ସେଇ କଥା ବି କହୁଛି। କେତେ ଦିନ ଆଉ ଆମେ ଏମିତି ଲୁଚି ଲୁଚି ଓଏରେ ଯାଇକି ଲୁଚକାଳି ଖେଳିବା? ଚାଲ ନା ମ୍ୟାରେଜ କରିନେବା ଆଉ ଘର ଭିତରେ କବାଡି ଖେଳିବା।
କବାଡି?
ହଁ।
ନା ନା, ବାପା ମନା କରୁଛନ୍ତି, କବାଡି ଖେଳିଲେ ଗୋଡ ହାତ ଛିଡିଯିବ।
ଓହୋ, ଯଦି କବାଡି ଖେଳିଲେ ଗୋଡ ହାତ ଛିଣ୍ଡିଯିବ, ତାହେଲେ କବାଟ ବନ୍ଦ କରି ଆମେ ତାସ ଖେଳିବା। ତମେ ହବ ମୋ ଠିକିରି ଆଉ ମୁଁ ତମ ଚିଡିଆ।
ଟିକିରି ଚିଡିଆ?
ସମଝଦାର କୋ ଇଶାରା କାଫି।
ଏଇ, କଣ ଭାବୁଛ ଯେ?
ନାହିଁ, କିଛି ନାହିଁ।
ଛାଡ ସେ କଥା। ଏବେ ଯାହା ତ ଖେଳିବା କଥା ପଛରେ ଖେଳିବ। ଏବେ କହିଲ ବାହାଘରଟା କେମିତି ହବ?
ବାହାଘରଟା କେମିତି ହବ? ଆରେ, ବାହାଘରଟା ଯେମିତି ହବା କଥା ସେମିତି ହବ। ତମେ ହେବି ମୋ କନିଆ, ମୁଁ ହେବି ତମ ବର।
ହଁ ଯେ, ଆକ୍ଚୁଆଲି ମୁଁ ତମକୁ ଗୋଟେ କଥା କହିବାକୁ ଭୁଲି ଯାଇଛି।
କୋଉ କଥା?
ମୋ ଘର ଲୋକ ନା ବହୁତ ଷ୍ଟ୍ରିକ୍ଟ, ଆଉ ସେ ଲଭ୍ ମ୍ୟାରେଜକୁ ଟୋଟାଲି ଆକ୍ସେପ୍ଟ କରିବେନି।
ଆଚ୍ଛା। ଓହୋ ହୋ, ଏଇଥିପାଇଁ ମୋ ବେବିର ମନ ଦୁଃଖ।
ହଁ।
ତମେ ସେଥିପାଇଁ ଜମା ବି ଟେନସନ ନିଅନି। ମୋ କତିରେ ଗୋଟେ ଏମିତି ଲୋକ ଅଛି ଯୋଉଟା କି ଆମ ଲଭ୍ ଟାକୁ ସେ ପୁରା ଆରେଞ୍ଜରେ କରେଇଦବ।
ସତ କହୁଛୁ?
ସତ। ତମ ବାପା ତ ବାପା, ତା ବାପା ଆଇଲେ ବି ଜାଣିପାରିବନି ଏଟା ଲଭ୍ ମ୍ୟାରେଜ କି ଆରେଞ୍ଜ।
କିଏ ସେ ଲୋକ?
ମୁଁ ଏବେ ଫୋନ କରୁଛି।
ଓ, ପରିସ୍ରା ଟିକେ କରିଦବା।
ବାଜିଲା ବାଜିଲା, ରିଙ୍ଗ ହଉଛି, ରିଙ୍ଗ ହଉଛି। ଉଠଉନାହାନ୍ତି, ବ୍ୟସ୍ତ ଥିବେ। Hello, hello.
ହଁ, ତୁ ଟିକେ ରହ, ମୁଁ ଟିକେ ହଲେଇକି ପାଟିରେ ପୁରେଇ ସାରେ।
लेकिन ये साला कर क्या रहा है यहाँ पे?
आज चड्डी नहीं पहने हो ना?
Hello, hello.
ହଁ, ଠିକ ଟାଇମରେ ଶଳା ଖୁଣ୍ଟୁଟା କୁଆଡେ ପଳଉଛି। ହଁ, ମୁଁ ଟିକେ ଶଳା ଘଷି ଦିଅ।
Hello, hello.
ଉଠୁଛି, ଖୁଣ୍ଟୁ ପୁରା ଚଙ୍ଗଳାଇ ଉଠୁଛି। ହଁ, ହ୍ୟାଲୋ, ମୁଁ ଘଟସୂତ୍ର ଅଫିସର ପ୍ରେସିଡେଣ୍ଟ କହୁଛି।
ହଁ, ହ୍ୟାଲୋ, ମୁଁ କହୁଥିଲି।
ତୁ କହୁଥିଲୁ? ତୁ କିଏ? ତୁ କଣ ଗଭର୍ଣ୍ଣର?
ଆରେ, ଆମ ବାଞ୍ଛାନିଧି ଗୋଛାୟତଙ୍କ ପୁଅ ରାଜା।
ଆରେ, ଆପଣ ଆମ ଏଇ କୋଟିପତି ବାଙ୍କା ବାବୁଙ୍କ ପୁଅ?
ଆଜ୍ଞା।
ଓହୋ, ତା ଛଡା ଆପଣଙ୍କ ବାପାଙ୍କର ତ ସବୁଆଡେ ଚିହ୍ନା ପରିଚୟ, ସିଏ ତ ପ୍ରତିଷ୍ଠିତ। ଗୋଟେ ମୁଁ କହିଲେ ଖାଲି ସେପଟା ପକେଇଲି, ନହେଲେ କିଛି ବୁଝିପାରିବେନି। ହଁ, ମୁଁ କଣ କହିଲି, ହଁ, ବାପାଙ୍କୁ ଏଇ ଖଣ୍ଡମଣ୍ଡଳ ସମସ୍ତେ ଜାଣିଛନ୍ତି, ଆଉ ତମକୁ କିଏ ଜାଣିଛି ସେଟା ମୁଁ ଜାଣିନଥିଲି। ଠିକ ଅଛି, ଖରାପ ଭାବିବେନି ରାଜା ବାବୁ, କୁହନ୍ତୁ କଣ ହେଇଛି କୁହନ୍ତୁ।
ଇଏ ପେଙ୍ଗାନା, ମୁଁ କଣ କହୁଥିଲି କି ଟିକେ ଆଉ ମୁଁ ଗୋଟେ ଝିଅକୁ ଭଲ ପାଉଛି, ବୁଝିଲେ କି ପେଙ୍ଗାନା? ଆଉ ତାଙ୍କ ଘରେ ଟିକେ ଲଭ୍ ମ୍ୟାରେଜକୁ ଜମା ରାଜି ହେବେନି, ବୁଝିଲେ? ମୋ ଜନତା ଭାରି ମନ ଦୁଃଖ କରୁଛି, ମ୍ୟାରେଜ କେମିତି ହବ, କଣ ହବ।
ହଁ।
ତମେ ଯେମିତି ହେଲେ ଯାହା କରିକି ଟିକେ ମୋ ବାହାଘରଟି କରେଇ ଦିଅ।
ଓହୋ, ଆପଣ ମତେ ଭୁଲି ଯାଉଛନ୍ତି ଆପଣ କାହା କତିକି ଫୋନ ଲଗେଇଛନ୍ତି। ପାଙ୍ଗା ନାଇଟି ମୁଁ। ଆପଣ ଖାଲି ମତେ ଖାଲି ଟିକେ ଡିଟେଲ୍ସ କହିଦିଅନ୍ତୁ।
ଠେଙ୍ଗାଧରପୁର ବଡ ସାହି।
ଓହୋ ହୋ, ନାଇଁ, ଆଉ କିଛି ନାହିଁ, ଆପଣ ତ ଜାଣିଛନ୍ତି ଆମେ ହେଲୁ ଗଠନୀତ ଲୋକ, ଆଉ ତା ଛଡା ମୁଁ ଗୋଟେ ପ୍ରେସିଡେଣ୍ଟ, ଯିବା ପାଇଁ ଯାହା ବି ହେଲେ ଟିକେ ବାଟ ଘାଟ ଦରକାର କି ନାଇଁ?
ପଇସାଟା?
ମୁଁ ପଇସାଟା ସାଙ୍ଗେ ସାଙ୍ଗେ ଫୋନ ପେ କରିଦେବି। ପଇସା ପତ୍ର ଆପଣ ଜାଣିଥିବେ, ଆଉ ପଇସା ପତ୍ରରେ ମୋ କତିରେ କେବେ ଖିଲାପ ହବନି।
ଘଟସୂତ୍ର କଥା ଦଉଛି ଆପଣଙ୍କୁ, ଛାତି ବାଡ଼େଇକି ଏ ପାତାଳ ପତ୍ର ବସିକି ଯଦି ଶୁଙ୍ଘି ଶୁଙ୍ଘି ଯଦି ମୁଁ ଯଦି ତା ଘରେ ନ ପହଞ୍ଚିକି ଯଦି ବାହାଘରଟାକୁ ଲଭ୍ ମ୍ୟାରେଜକୁ ଆରେଞ୍ଜ ମ୍ୟାରେଜ ନ କରିଛି, ତାହେଲେ ମୋ ନାଁ ବି ମୋ ନାଁଟା କଣ ମୁଁ ବି ଭୁଲିଗଲି, କଣ ତ ଟେଙ୍ଗା ନା ନୁହଁ।
କଣ କହିଲେ?
ପୁରା ରାଜି, ପୁରା କ୍ଲିୟର, କିଛି ଅସୁବିଧା ନାହିଁ। କାଲି ସକାଳୁ ସିଏ ଯାଇକି ପହଞ୍ଚିବେ ଆଉ ତମ ବାପାଙ୍କୁ ନେଇକି ଆମ ଘରକୁ ସିଏ ଆସିବେ। ଖାଲି ତାଙ୍କ ଦକ୍ଷିଣା ଟିକେ ମୁଁ ପଠେଇଦେବି, ବାଟ ଖର୍ଚ୍ଚ ଟିକେ, ଜାଣୁଥିବ ଟିକେ ଲୋଭୀ ଲୋକ।
ହଉ, ପଠେଇବି।
ପଇସା ପାଇଁ ଟେନସନ ନାହିଁ, ଯାଉ। ଏବେ ଖୁସି ତ?
ବହୁତ।
ଯାଇ ଶଳା ପଇସା ମିଳିବ ଖାଇ। ହେ ଭଗବାନ, ଶଳା ପଇସା ଚକରେ ସାଇକେଲ ଲାଗୁଛି ଯାଇ ସାଇକେଲ ଏଥର ଏଇଠି ଯାଏ ଏଇପଟ ଗାଁ ନା କଣ ଆଗେ ସାଇକେଲଟାକୁ ଆଗେ ନେଇକି ଯାଏ, ଦେଖେ କୋଉଠି କଣ। ବାଟ କିଛି ଠେଙ୍ଗା ଧର, ଠେଙ୍ଗା ନନା ଯିବ ଆଜି କରିବା ସମସ୍ତଙ୍କ ଘରେ ଖେଳ।
A few moments later.
ମୁଁ ପଙ୍ଗା ନନା ଯୋଗାଡ଼ କରେ କନିଆ, ଘରେ ଘରେ ବୁଲି ବୁଲି ଦେଖେ କନିଆ କନିଆ। ଯଦି ଘରେ ଅଛି ଦରବୁଢୀ ହଉ କି ଝିଅ କନିଆ, ତାହେଲେ ଆସିଗଲା ତମ ପଙ୍ଗା ନନା। ଯାଏ ଦେଖେ କୋଉଠି କିଏ କଣ ଅଛି ଆଗେ ଦେଖେ। ଶଳା କିଏ ଫେର ଶଳା ଖାଲି 50 ଥର ଖାଲି କିଏ ଗୋଟେ ଫୋନ କରୁଛି, କଣ କରିବି? ଫେର ଘଟସୂତ୍ର କାମ କଲେ ସେ ହବ। ମଳୟ ବୋଉ, ତୁ ଶଳାଟେ ମରା ଏତେ ସବୁ କାମ କରିବି ନା ଏଠି ଯିବୁ? ସାଇକେଲ ଟିକେ ରଖିଦବା କୋଉଠି। ଠେଙ୍ଗା ଧରପୁର ଗାଁ କହିଦେଲା, ଏଗୁଣ କୋଉ ଘର କୋଉ ଝିଅ ମୁଁ କେମିତି କଣ ଜାଣିବି? ଦେଖେ ଗୋଟେ ଗୋଟେ ଘର କରି ପଚାରିବି, ଝିଅ ଫାଇନାଲ କରିବି, ଖାଲି ଟଙ୍କା ପରେ ଟଙ୍କା। ଏଇଠି ଗୋଟେ ଘର ନା ମାଉସୀ ନା ମାଉସୀ, ମାଉସୀ କଣ ଘର ଅଛ ନା କଣ ଚାଲିଗଲା ନା କଣ ଟୋଟାଲି? ମାଉସୀ ହେଇ ଆଇଲେ ନା କଣ?
କଣ କହୁଛ ପୁଅ?
ମାଉସୀ ମୁଁ କଣ କହୁଥିଲି କି, ମୁଁ କହିଲି ପେଙ୍ଗାନ ନା ଘରେ ଘରେ ଚିହ୍ନା, ଝିଅ କିଏ ଅଛନ୍ତି କି?
ନା, ଆମର ଝିଅ ପିଅ ନାହିଁ।
ଓହୋ, ଗୋଟେ ଭଲ ପ୍ରସ୍ତାବ ଗୋଟେ ମିସ୍ କରିଦଉଛନ୍ତି। ବାହାଘର କରିବା ପାଇଁ ମୁଁ ଗୋଟେ ଝିଅଟେ ଖୋଜୁଛି।
ନାଇଁ, ଝିଅ ବା ନାଇଁ, ବାହାଣିକି ବାହାଘର କରିବ।
ସତରେ ନାଇଁ?
ନା, ନାଇଁ।
ବିଦ୍ୟାରଣ?
ନା, ନାଇଁ ତ, ବିଦ୍ୟା ଫିଦ୍ୟା ଆମର କିଛି ନାହିଁ।
ମାଉସୀ ଯଦି ଝିଅ ନାହିଁ ଗୋଟେ ଜନ୍ମ କରିଦଉନାହାନ୍ତି।
କଣ ତୋର ଗଲା ରେ, ଛାଟିନି ପହରା ଗଲା କୁଆଡେ, ବାଡା ବାଡା।
ବାଳ ସାଇକେଲଟା ଯୋଉ ବାଟ ମାରୁଛି ଲୋ, ପଳା ଏଠୁ ଛାଡିକି। ଶଳା ବୁଢା ଏ ଶଳା ପଙ୍ଗା ନନା ବା ମୁଁ ଶଳା ପେଙ୍ଗା ନନାକୁ ବି ମୁଁ ନିଜେ ଭୁଲିଗଲିଣି। ପଙ୍ଗା ନନା ଶଳା ବୁଢୀଟା ମାରି ମାରି ଜୀବନଟା ନେଇଯାଇଥାନ୍ତା, ପୁଣି ଗୋଟେଇଥିଲା ଭାଗ୍ୟ ଭଲ ନା। ପାଙ୍ଗା ନା ଏମିତି ହାର ମାନିଯିବ ନା ଗଲା ଆଉ ପାଙ୍ଗା ନା କେବେ ହାର ମାନିବନି। ଆ ରାଜା ବାବୁଙ୍କୁ କହିଛି ଝିଅ ଯୋଗାଡ଼ କରିବି, କଣ ଗୋଟେ ଘରୁ ମୁଁ ହାର ମାନିଯିବି? ହୁଁ, ଇଏ କୋଉଠି ନା ଦେଖ କଣ ଏଠି କଣ ଗାଁରେ ଘର ଅଭାବ? ମୁଁ ଦେଖେ ଏଇ ବା ଏଇଠି ତ 5 6ଟା ମାଇପ ଅଛନ୍ତି, ଏଇଠି ତ ହେଇଗଲା। ଆଉ ଯୋଉଠି ହେଲେ କାହା ଘରେ ତ ଗୋଟେ ଝିଅ ଥିବ କି ନାଇଁ? ଆଗେ ବସ ଷ୍ଟାଣ୍ଡଟା ମାରେ ପଚାରେ କଣ ଶଳା ବୁଢା ମାରିକି ଆଗେ ଟିକେ ନିଜକୁ ଆଗେ ସାଇ ସୁତରା କରେ। ପେଙ୍ଗା ନା ହାରିବନି। ମାଉସୀ, ମାଉସୀ ମା, ଏ ମାଉସୀ, କଣ ମା ଧାଇଁ ପଡୁଛ? ମୁଁ କଣ ରାମ ଶିଆଳ ଖାଇଯାଉଛି ତମକୁ, ତମେ ଧାଇଁ ପଳଉଛ? ଆଉ ମୁଁ ବା ପାଙ୍ଗା ନା। ଓହୋ, ହେଇ ବା ଏଇଠି ମାଉସୀ ବଇଛନ୍ତି। ମାଉସୀ ହେଲେ ଏଇଠି ନମସ୍କାର। ଆଉ ଭଲ
ହଁ, ଭଲ। ଆଉ
କଣ କେମିତି କଣ ସବୁ ଚାଲିଛି?
କଣ ଦୁଃଖ ସୁଖ ଚାଲିଛି ଆଉ।
ସେକ୍ରେଟାରୀ ଅଛି ମୁଁ ଘଟସୂତ୍ର ଅଫିସ ର। ମୁଁ କଣ କହୁଥିଲି କି,
କଣ କହୁଛ?
ଝିଅ ଫିଅ ଅଛନ୍ତି କି?
ଝିଅ ଆଉ ଅଛନ୍ତି ନା, ଝିଅ ସବୁ ବାହା ହେଇଗଲେ ନା।
ଗୋଟେ ଭଲ ଚାନ୍ସ ଟେ ମିସ୍ କରିଦେଲେ।
ଝିଅ ତ ନାଇଁ, ଆଉ କଣ କରିବା?
କୋଟିପତି ଘରର ପୁଅ, ଅପର୍ଯ୍ୟାପ୍ତ ସମ୍ପତ୍ତି, ବାହା ହେଲେ ଝିଅ ତାର ଚାଲିବନି କି ବସିବନି, ଖାଲି ଉଡିବ, ଖାଲି ଉଡିବ। ଭଲ ପ୍ରସ୍ତାବ ଥିଲା, ଦେଖୁନାହାନ୍ତି ଗୋଟେ ଝିଅ ଥିବ ଯଦି।
ନା, ବାହା ହେଇଯାଇଛନ୍ତି ନା, ଝିଅ ଆଉ ଅଛନ୍ତି ନା।
ଗୋଟେ ନହେଲେ ଧାର ଦଉନାହାନ୍ତି।
ଧାର?
ହଁ, ପାଣି ପକେଇଲା।
ହାଁ ହାଁ ହଉଛନ୍ତି।
ପାଣି ସେଇଥିଲାଗି ଦେଇଛି ଆଉ।
ପାଣି ପାଣି ପାଣି। ଶଳା କି ଭଳିଆ ଠେଙ୍ଗା ଧର ଜାଗାରେ ପହଞ୍ଚିଲି। ପାଣି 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 ଲୋ ବୋଉଲୋ, ଗାଣ୍ଡି ପାଣି ମାଗିଲେ ମତେ ଗାଣ୍ଡି ଦଉଛି। ପାଣି ପାଣି।
କିଏ ତମେ? ଆରେ ପୁଅ, କିଏ ଗୋଟେ ପାଣି ନେଇକି ଆସ ରେ। ଇରେ ଧାଇଁ ଆସ, ଧାଇଁ ଆସ। ଏଟା କିଏ ମରି ମରି ଗଲା ନା କଣ? ଇରେ ପାଣି ନେଇକି ଧାଇଁ ରେ।
ପାଣି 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 ପାଣି।
ହଁ ପୁଅ, ଜଲ୍ଦି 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 ଜଲ୍ଦି। ଆଜ୍ଞା ନିଅନ୍ତୁ ଆଜ୍ଞା, ପାଣି ଟିକେ ପିଇ ଦିଅନ୍ତୁ। ଆପଣ ଟିକେ ଦେଖିକି ସାଇକେଲ ଚଲାନ୍ତୁ। ଉଠ ଉଠ ଉଠ, ପାଣି ଟିକେ ଆଗେ ପିଇ ଦିଅ। ହେଲା ତ?
ଆଉ ଟିକେ ପିଇଦେ। ଏଇ ଆଇଥିଲି ଠେଙ୍ଗାଧରପୁର ଗାଁକୁ ଝିଅ ଖୋଜିବା ପାଇଁ, ହଁ ମାରିକି ଗୋଟେ ଠେଙ୍ଗା ବଙ୍କା କରିଦେଇଥାନ୍ତେ।
କଣ ହେଇଛି?
ମାଇଲା ଏମିତି ସେ ବୁଢୀ ପୁଡିଆ ଖାଇଥିଲି ପାଟିରୁ ବାହାରିଗଲା।
ଓହୋ, କଣ ହେଇଛି କହିଲେ?
ଛାଡ, ହଁ ଛାଡ, ସେ କେବେ ଠେଙ୍ଗା କେତେ ମାଡ଼ ଖାଇ, ଛାଡ ଛାଡ। ଆଚ୍ଛା, ଆପଣଙ୍କର ଝିଅ ଅଛନ୍ତି କି?
ଏଇଥିପାଇଁ ତତେ ଗାଁ ବାଲା ବାଡେଇଛନ୍ତି ତାହେଲେ। ଆଉ ସେ କଥା କହୁନୁ।
ଓହୋ, ମୋ କହିବା କଥା ହେଲା କି ଗୋଟେ କୋଟିପତ ଘର, ମୁଁ ବାଲେ ଶୋଇଛି, ମୁଁ ଆଉ ଉଠି ପାରୁନି। କୋଟିପତ ଘରର ଗୋଟେ ଝିଅ ନା ଝିଅ ପାଇଁ ଗୋଟେ ପ୍ରସ୍ତାବ ଅଛି। କୋଟିପତି ଖାଲି ବୁଝିପାରୁଛ ତ? କୋଟିରେ କେଇଟା ଶୂନ କହିଲେ କୋଟି ହବ?
8-10 ଟଙ୍କା ଶୂନ ହେଇଥିବ ବୋଧେ। ମୁଁ ତ
ମୁଁ ବି ଜାଣିନି, ମୁଁ ବି ଗୋଟେ କହିଦେଲି ଆଉ
କହୁଛନ୍ତି।
ହସକୁଳିଆ ଲୋକଟା। ଆଉ ସତରେ ଝିଅ ଅଛି କି?
ହଁ, ମୋର ଗୋଟେ ଝିଅ ଅଛି, ବଢିଲା ଝିଅ ଗୋଟେ ଅଛି।
ଭାଗ୍ୟ ଖୋଲିଗଲା, ଭାଗ୍ୟ ଖୋଲିଗଲା।
ହଁ,
ବିନା ତେଲରେ ଦୀପ ଜଳିଲା ବୋଲି ଆପଣଙ୍କ ଝିଅର ଭାଗ୍ୟଟା ଦାଉ ଦାଉ କିନା ଜଳିଲା।
ବଢିଆ ହେଲା ଆଜ୍ଞା, ଗୋଟେ କଣ ଟିକେ କରିଦଉନାହାନ୍ତି ସେମିତି। ମୋ ଝିଅଟା ଭାରି ହଇରାଣ ହଉଛି ଆଜ୍ଞା।
କରିବା ପାଇଁ ତ ଆଇଥିଲି, ଶଳା ଲୋକମାନେ ମତେ ଏଠି କରିକି ମାନେ ଷଣ୍ଢ ବନେଇଦେଲେ, ଶଳା ମାରିକି ବାଲି ଫାଲି ମତେ ପକେଇଦେଲେ।
ଆଜ୍ଞା, ଆପଣ ଯୋଉ କଥା କହୁଛନ୍ତି, ମୋ ପାଇଁ କଣ ଟିକେ ଗୋଟେ କରିଦିଅନ୍ତୁ। ଟିକେ କଣ ଟିକେ ବ୍ୟବସ୍ଥା ଟିକେ କରନ୍ତୁ ମୋ ପାଇଁ ଆଜ୍ଞା।
କରିଦବା, କିଛି ନାହିଁ। ସେଇ
ଝିଅଟା ବଢିଲା ଝିଅ, ଆଉ କେତେ ଦିନ ଘରେ ରଖିବି? ଟିକେ କରନ୍ତୁ ଆଜ୍ଞା।
ନା ଭୁଲ ବୁଝାମଣା ଭୁଲ, ମୁଁ ଆଇଛି ବା ସେଇଥିପାଇଁ। ବଢିଲା ଝିଅ ଅଛି ତ ଠିକ ଅଛି।
ଆଜ୍ଞା,
କାଲି ଯିବା କି ଦେଖିବା କରିବା ପାଇଁ?
ହଁ, ଭଲ ହୁଅନ୍ତା ଆଜ୍ଞା।
କାଲି ଯିବା ଫାଇନାଲ।
ଆଜ୍ଞା। ଆଜ୍ଞା, ହଁ, ମୁଁ ଡାକୁଛି, ଝିଅକୁ ଡାକୁଛି।
ଡାକିଲେ ଟିକେ ଝିଅକୁ।
ଆପଣ ଆଗେ ଟିକେ ଉଠିକି ବସନ୍ତୁ, ଆଉ କଣ ଏମିତି ପଡିକି ଝିଅଟାକୁ ଦେଖିବେ ନା?
ଓହୋ,
ଉଠନ୍ତୁ, ଉଠୁନାହାନ୍ତି, ଉଠନ୍ତୁ।
ଉଠି ହବନି। ମୁଁ ଏଇଠି ଏକାଥରେ ଝିଅକୁ ଦେଖିଦେବି, ଗଲା ବେଳକୁ ମତେ ଟିକେ ଉଠେଇକି ସାଇକେଲ ଟିକେ ବସେଇଦେବେ, ତାକୁ ମୁଁ ଏଇଠି ଠିଆ ହେଇକି ଦେଖିଦେବି।
ମା ରାଧା ଲୋ, ଏ ରାଧା, ଆଇଲୁ ଆଇଲୁ ଆଇଲୁ, ଟିକେ ବାହାରକୁ ଆଇଲୁ। ଟିକେ ବସୁନାହାନ୍ତି ଆଜ୍ଞା। ଆଜ୍ଞା।
ଆଲୋ ମା, ଆ ଟି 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 ଆ, ଲାଜ କରନା।
ଆଜ୍ଞା, ସେ ମୋ ଝିଅ ବା, କୁକୁର ନୁହଁ।
ଓହୋ, ଟିକେ ମତେ ମୋର ହଇଓ ବାବୁ, ଇଏ ଝିଅଟା କଣ ଏମିତି ମତେ କଣ ଗୋଟେ ଖାଲି ଗୋଟେ ଅଣ୍ଡର ଚଣ୍ଡୀ ଭଳିଆ ଦେଖା ହଉଛି।
ଆଜ୍ଞା, ସେ ଆଖିଟା ଟିକେ ପୋଛି ଦଉନାହାନ୍ତି, ବାଲି ଲାଗିଛି।
ହ୍ୟାଲୋ ହ୍ୟାଲୋ, ହଁ, ଲକ୍ଷ୍ମୀ ପ୍ରତିମା ଭଳିଆ ଝିଅଟେ ମ, ଗୋଟେ ଚାଉଳରେ ପୁରା ଗଢା।
ଆଜ୍ଞା। ଆଜ୍ଞା।
ମାଲୋ, ଆଇଲୁ ତ ପାଖକୁ ଟିକେ ଆଇଲୁ। ଆଉ ତ ଭାଗ୍ୟ ପୁରା ଫିଟିଗଲା, ଫିଟିକି ଏମିତି ଲମ୍ବିବ, ଏମିତି ଲମ୍ବିବ, ଯେତେ ଗୁରଉଥିବୁ ସେ ସରିବନି।
ଆଜ୍ଞା।
ଠିକ ଅଛି, ଦେଖ ଆସିବି ଯେ ମିଶିକି ଯିବା।
ଆଜ୍ଞା, ଆପଣ ତାହେଲେ କାଲି ଟିକେ ଆସନ୍ତୁ, ଆମେ ମିଶିକି ଯିବା। ଆଜ୍ଞା।
ମୁଁ କହୁଛି କାଲି ଆମେ ଯିବା ପୁଅ ଘର ବାଲା କତିକି ପୁଅକୁ ଦେଖା କରିବା ପାଇଁ, ସେଠି ଝିଅକୁ ବି ଦେଖିଦେବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଝିଅ ଏ ଶାଢୀଟାରେ ପୁରା ଲକ୍ଷ୍ମୀ ପ୍ରତିମା ଭଳିଆ ଦେଖା ହଉଛି।
ଆଜ୍ଞା।
ଝିଅ କହିବେ ଏଇ ଶାଢୀଟା ପିନ୍ଧିକି ଯିବ।
ହଉ ଆଜ୍ଞା, ଠିକ ଅଛି।
ହେଲା, ହଉ ଆସିଲି।
ଆଜ୍ଞା। ଆଜ୍ଞା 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 ଆଜ୍ଞା, ଦେଖିକି ଆଜ୍ଞା। ଆଜ୍ଞା।
ଶଳା ମାଇଲା ବୁତର ମାରିଛନ୍ତି ଶଳା, ମତେ ଲାଗୁନି ତମ ଗାଁରେ ମାଇପି ରଖିନାହାନ୍ତି, ଗୋଟେ ଗୋଟେ ଷଣ୍ଢ ରଖିଛନ୍ତି।
ଆଜ୍ଞା।
ଉଠେଇ ଦେଲ ଟିକେ।
ଆଜ୍ଞା ଆଜ୍ଞା, ଉଠିଲେ ଆଜ୍ଞା। ଆଜ୍ଞା ଆଜ୍ଞା, ଏଇଟା ଆପଣଙ୍କ ସାଇକେଲ କି?
ହଁ ପା, ସାଇକେଲ ଚକା ବି ମାରିକି ବେଣ୍ଡ କରିଦେଇଛନ୍ତି।
ଆଜ୍ଞା।
ଓହୋ,
ଆଜ୍ଞା ଆଜ୍ଞା, ବସୁନାହାନ୍ତି ଆଜ୍ଞା।
ସିଏ ଆଉ କଣ କରିବ, ତାକୁ ମତେ ଗଡେଇ ନବାକୁ ପଡିବ।
ଆଜ୍ଞା ଆଜ୍ଞା, କାଲି କେତେବେଳେ ଆସିବେ ଆଜ୍ଞା?
ଯାହା ମେଡିକାଲ ଫେଡିକାଲ ଯିବି, ରାତି 9ଟାରେ ଆସିବି। ଆଉ 9ଟା ବେଳେ କୋଟିପତି ଘର ଲୋକ ନା, କେତେବେଳେ କଣ ହେଇଥିବ, 9ଟା ବେଳକୁ ଯିବା ଆଉ।
ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା।
ଓହୋ ମଉସା, ଗାଁରେ ମାଇପି ରଖିନାହାନ୍ତି, ଛଡା ଷଣ୍ଢ ରଖିଦେଇଛନ୍ତି। ଆଉ କଣ ଟିକେ ଭୁଲ ଭାଲ ସାରିକି ପଛ ଆଗ ସବୁ କହିପାରୁନି, ଯାଉଛି।
The next day.
ଏଇ ଘର ତ। ଏ ବଂଶଧର ବାବୁ,
ଆଜ୍ଞା, ଏଇଠି ଅଛି ଆଜ୍ଞା।
ସବୁ ରେଡି ତ?
ଆଜ୍ଞା।
କାଇଁ, କାର କୋଉଠି ରଖିଛନ୍ତି?
କାର ଆଜ୍ଞା, ମୁଁ ହେଲି ଗୋଟେ ଟଲି ବାଲା, ମୋ ଟଲି ଅଛି ନା, ମୁଁ ପୁଣି କାର କୋଉଠୁ ଆଣିବି?
ହଇଓ ବାବୁ।
ଆଜ୍ଞା।
ଆମେ ଝିଅ ଦେଖା କରି, ଝିଅକୁ ଆମେ ନେଇକି ପୁଅ ଘର ବାଲେ ଦେଖା କରାଇବା ନା ଆମେ ହାଟକୁ ଯାଉଛନ୍ତି ପରିବା ପତ୍ର ଆଣିବା ପାଇଁ, ଟଲିରେ ଯିବା ପାଇଁ?
କି କଥା କହିବି ଭାଇନା, ମୋ ଟଲିଟା ପରା ପଞ୍ଚର ହେଇଥିଲା ବୋଲି ମାଗିକି ଜଣଙ୍କଠୁ ଆଣିଛି। ଆଉ ମୋର ଆଜ୍ଞା ଧନ କାଇଁ?
ଓହୋ, ଏଡା ବଡ ମନେ ରଖି କଣ କରିବ ତାକୁ?
ମନ ବଡ ହେଲେ କଣ ହବ ଆଜ୍ଞା, ଧନ ପରା ନାହିଁ। ଏଇ ଟଲି ଅଛି, ମୁଁ ଟଲି ଚଲେଇକି ଚାଲୁଛି, ଆପଣ ଆସନ୍ତୁ ପଛେ ପଛେ। ଆଉ କଣ କରିବା, ରାତି ହେଲାଣି।
ଇତିହାସ ଇତିହାସ, ଆଜିଠାରୁ ଗୋଟେ ଇତିହାସ ଲେଖିଦିଅ।
ବଢିଆ କଥା କହିଛନ୍ତି ଆଜ୍ଞା।
ବାଡୁଆ ପୁଅକୁ ଏଠି କଣ ଷଣ୍ଢ କରିକି ଛାଡୁଥିଲେ? ତମେ ଏତିକି ଯୋଗ୍ୟ ନାହିଁ, ଝିଅକୁ ତମେ ଷଣ୍ଢି କରିକି ନହେଲେ ଛାଡିଦିଅ। ଗୋଟେ ତାମସା ଲଗେଇଛ, କୋଟିପତି ଘରର ଝିଅ, ସରି, କୋଟିପତି ଘରର ପୁଅ, ସିଏ ଗୋଟେ ଭଲ ସଂସ୍କାରୀ ଗୋଟେ ଝିଅଟେ ଦେଖୁଛନ୍ତି ଭଲ ମନ୍ଦ କରିବା ପାଇଁ, ତା ବୋଲି ଆମେ ଏଇ ଟଲି ନେଇକି ଯିବା, ସେଠି ମୋ ଇଜ୍ଜତ ରହିବ ଟି?
ଆଜ୍ଞା। ଓହୋ। ଆଜ୍ଞା ଆଜ୍ଞା ଆଜ୍ଞା, ଠିକ ଅଛି, ଟଲି ତାର ଗାଁ ଛକରେ ପଛେ ଥୋଇ ଦେଇକି ଆମେ ଚାଲି ଚାଲି ପଳେଇବା।
ଠିକ ଅଛି, ସେଇଆ କର, ନହେଲେ ମୋ ଇଜ୍ଜତଟା ଗଡିବା ପାଇଁ ଏମିତି ଗଡି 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 ଗଡିକା ପଳେଇବ।
ଆଜ୍ଞା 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 ଆଜ୍ଞା।
ବରଂ ମୁଁ କଥା ମାନୁଛି, ଗାଁ ମୁଣ୍ଡ ଛକରେ ରଖିଦବା, ଯିବା ଆରାମସେ ଦେଖିବା। ହଉ ହଉ ହଉ, ଯିବା। ଆଉ ଗାଁ ମାଝି ମାନେ ଆଉ ନାହାନ୍ତି
ନାଇଁ, ସିଏ ଆଉ ରାତି 9ଟା ହେଲାଣି, ସବୁ ଶୋଇଲେଣି ନା, ଖାଲି ଆପଣ ଆସିବେ ବୋଲି ମୁଁ ଅପେକ୍ଷା କରୁଛି।
ସେଇଥିପାଇଁ, ନହେଲେ ସବୁ ଆରଥର ଯୋଉ ଭଳିଆ ଭୂଷା ଭୁସିଲେ, ମୁଁ ସବୁ ଡରିକି ପଛପଟେ ଆସିଲି।
ନା ନା, ଜଲ୍ଦି ପଳେଇ ଚାଲନ୍ତୁ, କିଏ ଉଠି ପଡିବ ନହେଲେ।
ହଉ, ଲେଟ୍ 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 ନାହିଁ, 9ଟା ବାଜିଲାଣି, ଲେଟ୍ ନାହିଁ, ଝିଅକୁ ଡାକ, ଯିବା ଜଲ୍ଦି।
ଆଜ୍ଞା, ଯିବା। ଆଜ୍ଞା, ଝିଅ ଡାକିବି।
ହଉ ହଉ, କାଇଁ ଝିଅ, କାଇଁ ଝିଅ, କାଇଁ? ସେଇ ଶାଢୀ ପିନ୍ଧିଛି ତ? ଡାକ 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 ଡାକ।
ଆଜ୍ଞା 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 ଆଜ୍ଞା। ଝିଅ ମା ରାଧା, ଆଇଲୁ ଆଇଲୁ, ଯିବା, ଲେଟ୍ ହେଲାଣି ପରା। ଆସେ ଆସେ, ଆ ଲେଟ୍ ହେଲାଣି, ଯିବା, ଆସେ।
ବ ବ ବ, ମା ମା ମା, ବ ବ, ମୋ ସାଇକେଲ ଆମେ ପଳେଇବା।
ଆଜ୍ଞା ଆଜ୍ଞା ଆଜ୍ଞା, ମୋ ଝିଅକୁ ସେମିତିଆ ସଂସ୍କାର ଦେଇନି ଆଜ୍ଞା, ବାହା ନହେଲା ପର୍ଯ୍ୟନ୍ତ ସେ କୋଉ ପରପୁରୁଷ ସାଙ୍ଗରେ ସାଇକେଲ କି ଗାଡି କି କୋଉଥରେ ବସିକି ଯିବନି, ସେ ତା ବାପା ସାଙ୍ଗରେ ଟଲିରେ ବସିକି ଯିବ।
ହଁ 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 ହଁ, ଏଇ ସଂସ୍କାର ଦେଇଛ, କୋଟି ଘର କତି ପୁଅକୁ ଦେଖା କରିବା ପାଇଁ ଟଲିରେ ଯିବ, ସେଇ ସଂସ୍କାର ଦେଇଛ ନାଇଁ?
ଆଜ୍ଞା, କଣ କରିବି, ମୁଁ ତ ଗୋଟାଏ ଟଲି ବାଲା, ଆଉ ମୁଁ କୋଉଠି, ମୋ ପାଖରେ ଧନ କାହିଁ? ମନ ରଖିଥିଲେ କଣ ହବ, ଧନ ନାହିଁ। ଯୋଉ ଟଲି ଖଣ୍ଡି ଅଛି ସେଇ ଟଲିରେ ପଛେ ମୋ ଝିଅକୁ ନେଇକି ଯିବି, ମୋ ଝିଅ ମୋ ଟଲିରେ ବସିକି ଯିବ।
ତମ ବାପା ବହୁତ ବଡ ଭୁଲ କରିଦେଲେ, ଟଲି ବାଲା ନ କରି ଯଦି ତମେ ଶୂନ୍ୟ ବାଲା କରିଥାନ୍ତେ ତାହେଲେ ଭଲ ହେଇଥାନ୍ତା।
ଆଜ୍ଞା, କି କଥା, ସବୁ କଥାରେ କମେଡି କରିଦଉଛନ୍ତି।
ହୁଏତ ଇଏ କମେଡି ନୁହଁ, ଶୂନ୍ୟ କରିଥିଲେ ଭଲ ହେଇଥାନ୍ତା। ହୁଏତ ତମେ ଏଇ ଜନ୍ମରେ ଜନ୍ମ ନ ହେଇଥିଲେ ଭଲ ହେଇଥାନ୍ତା। ଟଲି ହଉ, ଚାଲ, ସେଇ କିନ୍ତୁ ଗାଁ ଛକରେ କତିରେ ରଖିବା କିନ୍ତୁ ହେଲା।
ହଁ ହଁ ମା।
ଯା ମା, ବ ବ, ଲେଟ୍ ହେଲାଣି, ଆମେ ଯିବା, ବ। ମାନେ କୁଆଡେ ନେଇକି ଟଲି ପୁରେଇଲାଣି, ହେ ଭଗବାନ। ଓଏ ବଂଶୀଧର ବାବୁ, ପେଲନି ଆଉ ଟଲି ପେଲନି, ନହେଲେ କୋଉଦିନ ତମେ ପେଲି ହେଇ ଜମ କତିକି ପଳେଇବ, ଜମ ପେଲି ପେଲି ତମକୁ ନେଇଯିବ। କୋଉ ଭଳିଆ ଭାଗ୍ୟ ମୋର, କୋଉ ଭଳିଆ ପ୍ରସ୍ତାବ ନେଲି।
ଆଜ୍ଞା, କଣ କରିବି, ମୋ ଟଲିଟା ଖରାପ, ଏଇଟା ମାଗିକି ଆଇଲି ଦାମ ସାହୁ ପାଖରୁ, ତାର ବି କଣ ଖରାପ, କିଛି ବୁଲୁନି।
ଖାଲି ଟିକେ ପଇସା ଲୋଭରେ ବୋଲି ଏ ଶଳା ବୁଢାକୁ ମୁଁ କହିପାରୁନି, ନହେଲେ ଏ ଶଳା ଯୋଉ ଭଳିଆ ପେଲି ହଉଛି, ମୁଁ ଆହୁରି ପଛୁଆ ଏମିତି ବାକି ତ ଖାଲି ଅଖାଡୁ। ଆଉ ଶଳା ପଇସା ତ ଦରକାର, କଣ କରିବା କଣ କରିବା, ହଁ କଣ କରିବା, ଶଳା ପଇସା ପାଇଁ ସବୁ କିଛି କରିବା ପାଇଁ। ହୟ ବଂଶୀଧର ବାବୁ, ଝିଅକୁ ଟିକେ କହିଲ ସାଇଡ ହବ।
ଆଜ୍ଞା ଆଜ୍ଞା ଆଜ୍ଞା, ମାଲୋ ଟିକେ ସାଇଡ ହେଇଗଲୁ।
ମୁଁ ପେଲି ପେଲିକା ଯିବି। ଇଏ ବୋଉଲୋ, ଭାଗ୍ୟ ତ ଖରାପ। ଆଉ ବରଂ ମୁଁ ପେଲୁଛି, ଚାଲ, ତମେ ଆଉ ଏତେ ପେଲି ହୁଅନି, ନହେଲେ ପୁଅ ଘର ବାଲା କତିରେ ପହଞ୍ଚିବା ପୂର୍ବରୁ ତମେ ପେଲି ହେଇ ଜମପୁରକୁ ଚାଲିଯିବ।
ଆଜ୍ଞା ଆଜ୍ଞା।
ଚାଲ। ହେ ଭଗବାନ, ଆରେ ବଂଶୀଧର ବାବୁ, ତମର ବୋଧେ ଟିକେ ପୁରାପୁରୀର ଅଭ୍ୟାସ ନାହିଁ, ସେଇଥିପାଇଁ।
ନାଇଁ ଆଜ୍ଞା,
ଆଉ କାହିଁକି ଅଟୋ, କାହିଁକି ଟଲି ଫଲି କାହିଁକି ଚଲଉଛନ୍ତି?
କଣ କରିବା, ଦୁଃଖୀ ମଣିଷ ଆଜ୍ଞା, ଆଉ କଣ କରିବା।
ଆଉ ତା ବୋଲି ରାସ୍ତାଘାଟ ନ ଦେଖିକି ପୁରା ବଣ ଜଙ୍ଗଲରେ ଆପଣ ପୁରେଇ ଦେବେ?
ପଶୁ ପଶୁ ପଶିଗଲା ଆଜ୍ଞା।
ହଁ, ଆଉ କୋଉଦିନ ଚାଲୁ ଚାଲୁ ତମେ ବି ଚାଲିଯିବ ଜମପୁରକୁ।
ନାଇଁ ଆଜ୍ଞା, ଏତେ ବଡ କଥା କୁହନ୍ତୁନି ଆଜ୍ଞା।
ଗୋଟେ କାମ କର, ମୁଁ ବରଂ ଚଲଉଛି, ତମେ ପେଲ।
ଆଜ୍ଞା, ଚଲେଇ ପାରିବେ ନା ଆଜ୍ଞା?
ହଁ, ଆଉ କଣ, ତମେ ତ ଚଲେଇ ପାରୁନ, ଇଆଡେ ସିଆଡେ ପୁରେଇ ଦଉଛ। ଅବଶ୍ୟ ମୁଁ ତ ଟିକେ ଧୀରେ ଲେଟ୍ ହଉ ପଛେ, ମୁଁ ତ ରାସ୍ତାଘାଟରେ ନେଇକି ଯିବି।
ଗଲା, ଉଠ ଉଠ, ପଛକୁ ଉଠ।
ଚାଲ, ଆପଣ ଚଲାନ୍ତୁ, ମୁଁ ପେଲୁଛି।
ହେ ଭଗବାନ, ଇଏ ଶଳା କୋଉ ଭଳିଆ ମଣିଷ, ଚପଲ ଖଣ୍ଡେ ଆଣିନି। ହେ ଭଗବାନ, ଇଏ ତୁ ଝିଅ ଦେଖା କରିବା ପାଇଁ ଯାଉଛୁ ନା ଭିକ ମାଗିବା ପାଇଁ ଯାଉଛୁ? ହେ ବଂଶୀଧର ବାବୁ, ଚପଲ ଖଣ୍ଡେ ନାହିଁ।
ଆଜ୍ଞା।
ମତେ ଗୋଟେ କଥା କହିଲ, ତମେ ଝିଅ ଦେଖା କରିବା, ଝିଅକୁ ନେଇକି ପୁଅ ଘର ବାଲା କତିକି ଦେଖା କରିବା ପାଇଁ ଯାଉଛ, ସେଠି ଭିକ ମାଗିବା ପାଇଁ ଯାଉଛ?
ଆଜ୍ଞା। ଆଜ୍ଞା, ଭୁଲି ଯାଇଛି ଆଜ୍ଞା, ଚପଲଟା ଧୋଇ ଧାଇକି ଶୋଇଥିଲି, ସକାଳେ ଗୋଟେ କୁକୁର ନେଇକି ପଳେଇଛି।
ଭଗବାନ, କୋଉଦିନ କୁକୁର ତମକୁ ବି ନେଇଯାଉନି? ତମରି ଚକରେ ମୋ କଛା ଯାଇକି କୁଆଡେ ହସିଲାଣି। ହେ ଏ ଶଳା ଖୋଲୁ, ଟୋଟାଲ ତ ଖୋଲି ଦିଅନ୍ତି ଶଳା, ପଇସା ଚକରେ ଶଳା ମଣିଷ ମଲା। ଶଳା ମୁଁ ବି କୋଉ ପେଲି ପାରିବି କି? ଶଳା ଏଇ ଶଳା ଗାଁରେ ତ ମାଇକିନା ମାନେ କାଲି ମୋର ପେଲି ପକେଇଛନ୍ତି।
ଆଜ୍ଞା, ଆସନ୍ତୁ, ମୁଁ ପେଲି ଦଉଛି, ଆସନ୍ତୁ ଆଜ୍ଞା।
ପଇସା
ଆଜ୍ଞା।
ର ର ର।
ଆଜ୍ଞା।
ମାଲ ଧରିଲୁ ଟିକେ। ଶଳା ମୁଁ ଭାବୁଥିଲି ତୋ ଦୀପଟା ଜଳିବ ବୋଲି, ଦେଖିଲା ବେଳକୁ ଆଗେ ତୋ ବାପାର ଆଗେ ଦୀପ ଆଗେ ଲଗା। ଶଳା ବୁଢା ଶଳା ଫଟୋ କୋଉଦିନ ମତେ କରିଦବ ନା ଶଳା ନିଜ ଫଟୋ ହେଇଯିବ। ସିଏ ଶଳା ଯାହା ଦେଖାଯାଉଛି ହଉ, ଶଳା ମୁଁ ଚାଲେ। ଓହୋ, ଆଗେ ବସେ। ହରିଅ ବଂଶୀଧର ବାବୁ।
ଆଜ୍ଞା।
ହଁ, ଗୋଟେ ସିଟ୍ କଭର ପକେଇନ, ଯାହା ଜଣା ପଡିଲାଣି ମେଡିକାଲରେ ମୋ ପଛରେ ଗୋଟେ କଭର ପଡିବ।
ଆଜ୍ଞା, ଧନ ନାହିଁ ବା।
ଘୋଡ଼ା କି ବାଟା ଅଛି ଶଳା, କି ଭଳିଆ ପ୍ରସ୍ତାବ ଗୋଟେ ମୁଁ ଦେଖିଲି, ଶଳା ମତେ ମାରି ପକେଇଲେ। ଗାଁ ମାଇପେ ଷଣ୍ଢ ଭଳିଆ ଭୁସି ପକଉଛନ୍ତି। ଶଳା ବୁଢା ଏମିତି ପାଇଗଲାଣି, ସୁଧା ମୋ ପଛ ବାଟି ଯାଇଲାଣି।
ଆଜ୍ଞା, ଆସନ୍ତୁ, ଯୋଉ ଟାଣି ଟାଣି ନେଇକି ଯିବା ନହେଲେ ଆଉ।
ତ ପଛକୁ ଯା।
आज चड्डी नहीं पहने हो ना?
ତା ଭିତରେ ବି କିଛି ପିନ୍ଧିନି, ନହେଲେ ଏଇଟା ଖୋଲି ଶଳା ପକେଇ ଯାଇଥାନ୍ତି। ଛାଡ ଶଳା, ଭାଗ୍ୟ ତ ଖରାପ। କେତେ ଟଙ୍କା ଶଳା ସେ ସେମିତି ଦବ ଶଳା, ଏଇଥିରେ ତ ମୋ ମେଡିକାଲରେ ପଇସା ପଳେଇବ। ଗୋଟେ କାମ କରନା, ପଛରୁ ଆଉ ବନ୍ଦ ହଉନି, ପଛ ନହେଲେ ଟିକେ ଧରୁନ।
ଆଜ୍ଞା, ଚାଲନ୍ତୁ ଆଜ୍ଞା।
ଟିଣିନାଙ୍ଗ ଟିଣିନାଙ୍ଗ ରେ ଟିଣାଙ୍ଗ, ଗର୍ଜି ଘୁମୁରି ବାଜଲା ବଜା। ଟିଣିନାଙ୍ଗ ଟିଣିନାଙ୍ଗ ରେ ଟିଣାଙ୍ଗ, ଲେଡି ମାଡ଼ି କରି ହେମା ବିହା। ଟିଣିନାଙ୍ଗ ଟିଣିନାଙ୍ଗ ରେ ଟିଣାଙ୍ଗ, ଉଦିଲା ଫଗୁନ।
ଏ ଶଳା ବୁଢା ଉପରେ କିଏ ବା ଭରସା, ବାପ ପରେ ବାପ ଦଉଛି। ବାଟ ଘାଟେ ଯୁଆଡେ ଗଲେ ମୁଁ ଶଳା ମାଡ଼ ଖାଲି ଖାଉଛି। ଚାଲ, ରୁହ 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 ବଂଶୀଧର ବାବୁ।
ଆହା, ଆଜ୍ଞା।
ମାର୍କେଟ ପାଖରେ ହେଇଗଲା।
ଆଜ୍ଞା।
ଟିକେ ଯାହା ସଜବାଜ ହବା କଥା ହେଇଯାଆନ୍ତୁ, ମୋ ଇଜ୍ଜତଟା ଟିକେ ପକାନ୍ତୁ ନାହିଁ ତଳେ। ଆମେ ଏଇଠି ଟଲିଟା ରଖିଦବା।
ଆଜ୍ଞା।
ଏଇଠୁ ଚାଲିକି ପଳେଇବା।
ଆଜ୍ଞା।
ନା କଣ କହୁଛୁ ମା?
ହଁ, ଆଉ ନହେଲେ କଣ କରିବା? ଆଉ କୋଟିପତି ଘର ସିଏ ତାଙ୍କର, ଆଉ ଆମେ କଣ ଟଲି ନେଇକି ତାଙ୍କ ଘରକୁ ଯିବା? ଏଇଠୁ ବରଂ ଚାଲି ଚାଲି ପଳେଇବା। ଛକ ମୁଣ୍ଡରେ ପରା ପହଞ୍ଚିଲେଣି, ଆଉ କେତେ ସମୟ ଲାଗିବ?
ଓହ୍ଲେଇବି।
ହଁ। ଟଲିଟାକୁ ଏଇଠି ରଖିଦବା, ଆମେ ଯିବା।
ନା ମା, ଓହ୍ଲେଇବୁ ନା ତୋର କାଖି ଗଲେଇ ଦେବି?
ଟିଣିନାଙ୍ଗ ଟିଣିନାଙ୍ଗ ରେ ଟିଣାଙ୍ଗ, ଗର୍ଜି ଘୁମୁରି ବାଜଲା ବଜା। ଟିଣିନାଙ୍ଗ ଟିଣିନାଙ୍ଗ ରେ ଟିଣାଙ୍ଗ, ଲେଡି ମାଡ଼ି କରି ହେମା ବିହା। ଟିଣିନାଙ୍ଗ ଟିଣିନାଙ୍ଗ ରେ ଟିଣାଙ୍ଗ, ଉଦିଲା ଫଗୁନ ଜନରେ ମନ ହେଲା।
ହଉ, ଚାଲ।
ଚାଲ।
ଆଜ୍ଞା, ଚାଲନ୍ତୁ।
ହଁ, ଯାଉ ଯାଉ ଯାଉଛି। ହେ, ପେଙ୍ଗା ନା ଆସିଗଲ?
ହଁ। ହଁ।
ଆସ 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 ଆସ। ଆଉ କିଏ ଆସେ? ହଁ।
ହଉ, ଚାଲ ଚାଲ ଚାଲ, ତମେ ଚାଲ, ମୁଁ ନେଇକି ଯାଉଛି ଉପରକୁ ତ।
ହଁ, ଉପରକୁ।
ହଉ, ମୁଁ ନେଇକି ଯାଉଛି।
ମୁଁ ବାପାଙ୍କୁ ପଠଉଛି, ଆସ।
ମା ଆ, ବଂଶୀଧର ବାବୁ, ଆସ ଆସ ଆସ।
ହଁ ଆଜ୍ଞା।
ହଉ, ଏଇଠି ଚପଲଟାକୁ ଓହ୍ଲେଇ ଦିଅ। ହେ, ତମ ତ ଚପଲ ତ ଓହ୍ଲେଇବ କଣ?
ମୁଁ ବା କାରରେ ଥୋଇ ଦେଇଛି।
ଓହୋ, ସରି, ସରି, ସରି। ନା, ତୁ ଚପଲ ଓହ୍ଲେଇ ଦେ, ଓହ୍ଲେଇ ଦେ। ହଉ, ଯାଉଛି, ମୋ ପଛ ପଛ ଆସ, ହେଲା।
ଟିଣିନାଙ୍ଗ ଟିଣିନାଙ୍ଗ ରେ ଟିଣାଙ୍ଗ, ଗର୍ଜି ଘୁମୁରି ବାଜଲା ବଜା।
ଚଢି ମୋ ଗୋଡ କୁଆ ହେଇଗଲା, କେଡେ ବଡ ଘର ଲୋ।
ପୁଅ, ଦେଖୁଛ ତ?
ଆଜ୍ଞା।
କେତେ ସିଢି ଚଢି ଚଢି
ମୋ ଗୋଡରୁ ଗଲୁ ମରିଗଲାଣି।
ଚଢି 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 ପଛେ ଘୁରି ହେଇଯିବ, ସିଢି ସରିବନି। ହଉ, ଆସ।
ଆପଣ ମାନେ ବସନ୍ତୁ, ମୁଁ ବାପାଙ୍କୁ ଡାକି ଆପଣ ଏଠି ଥଣ୍ଡା ଆଉ ଜଳଖିଆ ନିଅନ୍ତୁ, ମୁଁ ବାପାଙ୍କୁ ଡାକି
ହଁ, ନାଇଁ, ଆଗେ ଡାକିଦିଅନ୍ତୁ, ବାପା ଡାକିଦିଅନ୍ତୁ, ତାପରେ ଖାଇବା।
ମୁଁ ଡାକି ଦଉଛି।
ହଉ, ଜଲ୍ଦି ଜଲ୍ଦି ଡାକିଦିଅ ଟିକେ। ବଂଶୀଧର ବାବୁ, ଦେଖୁଛ ତ ଘର ଦ୍ୱାର କେମିତିକା, ଲୋକ କେମିତିକା?
ଆଜ୍ଞା।
ମହାବଳ ବାଘ ଭଳିଆ ଲୋକ।
ଆଜ୍ଞା।
ସେଇ ହିସାବରେ ଦେଖି ଚାହିଁ କଥାବାର୍ତ୍ତା କରୁଥିବ, ଯେମିତି ମୋ ନାକଟା ନ ଫଟେଇ।
ଆଜ୍ଞା।
ପଛ ତ ଫଟେଇଛ, ନାକଟା ଯେମିତି ନ ପଳେଇ ଆସିବା, ଗୋଟେ ବିସ୍କୁଟଟେ ଖାଇଦିଏ।
ହଁ, ସେଇଟା ଠିକ କଥା ଆଜ୍ଞା।
କଣ? ରାଜାବାବୁ, ବାବାଙ୍କୁ ନେଇକି ଆସନ୍ତୁ। କହିଲା ଭଲ ଦେଖିବୁ।
रहमान डकैत की दी हुई मौत।
ନମସ୍କାର, ନମସ୍କାର। ହଁ।
ବାପା, ବସ।
ଆଉ ବାଞ୍ଚ ଦେବ ସବୁ ଭଲ ତ? ଦେହ ପା ସବୁ ଭଲ ଅଛି ତ? ଆଉ ସବୁ କଣ କେମିତି କଣ ଚାଲିଛି ସବୁ?
ଆରେ, ସେ ଭଲ ମନ୍ଦ ଟିକେ ପଛରେ ବୁଝିବା। ଏପର୍ଯ୍ୟନ୍ତ ଜଳଖିଆ କିଛି କଲେନି।
ଖାଇବା ଟିକେ କରିଦିଅ।
ଖିଆ ପିଆଟା ଆଗ ନା ଆଉ।
ଆରେ, ଆପଣ ତ ଖାଇଲେ ପିଇଲେ ଠିକ ଅଛି, ସେମାନେ କଣ ଖିଆ ପିଆ କିଛି କଲେ?
ଖାଇବେ, ଖାଇବେ, ଖାଇବେ।
ଆଜ୍ଞା।
ଖାଇବେ। ରାଗ କରୁଛୁ କି? ଦେଖ, ଥଣ୍ଡାଟାକୁ ଏଇଭଳି ଆଣିବୁ। ଆଣିବୁ। ବଡ ଗୁରୁଜନ ଲୋକ ଅଛନ୍ତି, ଧୀରେ ଧୀରେ ପିଇବାକୁ ଚେଷ୍ଟା କର। କେମିତି ଦେଖ, ମୁଁ ତୋତେ ଶିଖଉଛି। ଥଣ୍ଡାଟାକୁ ସଦାବେଳେ ପାଇଁ ଏଇଭଳିଆ ପିଇବୁ, ବୁଝିପାରିଲୁ? ଆଉ କଣ ସବୁ ଝିଅକୁ ଦେଖନ୍ତୁ, କଣ ଭଲ ମନ୍ଦ କଣ କରିବା। ଆଚ୍ଛା ବଂଶୀଧର ବାବୁ।
ଆଜ୍ଞା।
ଆପଣ ପିଇ ପାରିବେ ନା ମୁଁ ଶିଖେଇଦେବି?
ନାଇଁ, ମୁଁ ଆଜ୍ଞା ଶିଖିଛି ଆଜ୍ଞା।
ହଉ, ନିଅନ୍ତୁ।
ଆଜ୍ଞା।
କିନ୍ତୁ ମୁଁ ଜାଣିଛି ବିସ୍କୁଟ ଆପଣ ଖାଇ ଶିଖିନାହାନ୍ତି। ବିସ୍କୁଟଟାକୁ ଏମିତି ଧରିବେ, ଖାଇବ। ନିଜ ଘର ଆଗରୁ ଖାଆନ୍ତୁ, କିଛି ନାହିଁ।
ଆଜ୍ଞା। ଆଜ୍ଞା।
ଠିକ ଠାକ ତ ସବୁ?
ଆଜ୍ଞା।
ଘର ଦ୍ୱାର ତ ଦେଖିଲେ, ଭଲ ମନ୍ଦ ଦେଖିଲେ, ଝିଅକୁ ତ ଦେଖିଲେ, ଆଉ କଣ କଥାବାର୍ତ୍ତା ହବା କଥା ବଂଶୀଧର ବାବୁ?
ଆଜ୍ଞା, ଖିଆ ପିଆ ତ ହେଲା ଆଜ୍ଞା, ଆଉ କଣ ଟିକେ ଦବା ନବା କଥା?
କୋଉଠୁ ଖିଆଟା ତ ହେଲା, ପିଆ କୋଉଠି ହେଇଛି? ନା, ପିଆଟା କେତେବେଳେ ହେଇଛି? ପିଆଟା ଟିକେ ହେଇସାରୁ, ତାପରେ କଥାବାର୍ତ୍ତା ଆଲୋଚନା କରିବା ନା କଣ?
ପିଇବା ହବ, ଖାଲି ବାହାଘରଟା ହେଇଯାଉ, ପେଇ ପେଇ ଗାଣ୍ଡି ଫୋଡ଼ିଦେବି।
ଓହୋ, ଦେଖନ୍ତୁ, ଆପଣ ଯାହା କରନ୍ତୁ କରନ୍ତୁ, ପିଇବା କଥା ଟିକେ ଦେଖନ୍ତୁ, ଫଟେଇବା କଥା ଦେଖନ୍ତୁ। ଏ ବଂଶୀଧର ବାବୁ ସକାଳୁ ତ ଗଲା ମୋର ଫଟେଇ ଚାଲିଛନ୍ତି। ଆପଣ ଆଉ କଣ କହିବେ? କଥାବାର୍ତ୍ତା ହବା କଥା ଆପଣ ହେଇଯାଆନ୍ତୁ। ଝିଅ, ଆପଣଙ୍କର ଝିଅ ପସନ୍ଦ ହଉଛି ତ?
ହଁ, ଝିଅ ମୋର ପସନ୍ଦ, ବୁଝିଲେ ନା?
ଦବା ନବା କଥାଟା କଣ ଟିକେ ପଚାରିଦେଲେ।
ଆଚ୍ଛା, ଆଉ ଦବା ନବା ବିଷୟରେ କଣ ଟିକେ କଥାବାର୍ତ୍ତା ହେଇଯିବା କି? ଆଉ କଣ ଆପଣ ଚାହୁଁଛନ୍ତି?
ମୋର କିଛି ଦରକାର ନାହିଁ, ମୋର ଖାଲି ଝିଅ ଦରକାର।
ଆଉ ଇଏ ପେଙ୍ଗା ନା, ଆଉ ବାବାଙ୍କର ତ କିଛି ଦରକାର ନାହିଁ, ଆଉ ପୁଅଙ୍କର କଣ ଦରକାର ଟିକେ ପଚାରିଦେଲେ।
କଥା ହଉଛି। ଆଚ୍ଛା, ଆପଣଙ୍କ କହିବା ଅନୁସାରେ ତ ପ୍ରସ୍ତାବ ହେଲା, ଲଭଟାକୁ ମୁଁ ଆରେଞ୍ଜ କଲି।
ଓହୋ, ତମେ କାହିଁ ବ୍ୟସ୍ତ ହଉଛ? ତ ସବୁ ବୁଝିଦେବେ, ତମେ ଯାହା ଦରକାର, ବୁଝିଲେ? କଣ ସେ 13,000 ସିନା ଆପଣ କହିଥିଲେ, 33,000 ଟଙ୍କା ଦେବେ, ବୁଝିଲେ କି? ଆପଣ ସେଥିପାଇଁ ଜମା ଟେନସନ୍ ନିଅନ୍ତୁନି। ଆପଣ ଏଠି ଯୋଉ କହିଲେ ତାଙ୍କ ଗାଁ ଲୋକ କଣ ହଇରାଣ କଲେ, ସେ କଥା ଭୁଲି ଯାଆନ୍ତୁ।
ସେଇ ଗୋଟିଏ କଥା କହିଲେ ମନଟା ପୁରା ଖୁସ, ଆଉ କିଛି ନାହିଁ। ଠିକ ଅଛି, ଠିକ ଅଛି, ଠିକ ଅଛି। ଆଉ ଆପଣ ଆଉ କଣ ଚାହୁଁଛନ୍ତି କି? ବଂଶୀଧର ପଚାରୁଛନ୍ତି, ଆପଣଙ୍କର କଣ ଦରକାର ଯୌତୁକ ହିସାବରେ?
ଯୌତୁକ କଣ, ଆମର ତ ଜାଣିଛନ୍ତି ସବୁ କିଛି ଅଛି, ବୁଝିଲେ? ଏବେ ଲାଟେଷ୍ଟ ମଡେଲ ଗୋଟେ ଅଡି କାର ବାହାରିଛି, ଖାଲି ସେଇଟା ଦେଇଦେଲେ ବାସ୍, ଆଉ ମୋର କିଛି ଦରକାର ନାହିଁ।
ଦବା, ଆମେ କଣ ମନା କଲୁ? ଦବା।
ଖାଲି ଅଡି କାର।
ପଚାରିଦବା। ଠିକ ଅଛି, ବଂଶୀଧର ବାବୁ, ମୁଁ ପଚାରି ଦଉଛି।
5 ବର୍ଷ ହେଲା ପିନ୍ଧୁଛି ମୁଁ ଗୋଟାଏ ରୂପା ଚଡ଼ି, ଗୋଟେ ପୁଅ ମାଗୁଛି ମତେ ଅଡି। ହଉ। ଆଚ୍ଛା ପେଙ୍ଗା ନା, ପୁଅ ମାଗୁଛି ଅଡି, ଟିକେ ପଚାରିକି ଟିକେ ବୁଝିଦଉନାହାନ୍ତି ପୁଅ କଣ କରୁଛି।
ହଁ। ଓହୋ, ପଚାରି ପଚାରିବାର ଅଛି ବୋଉ କିଛି, ନିଜେ ପଚାରି ଦିଅ ଆରାମସେ, କିଛି ନାହିଁ।
ହଉ ତାହେଲେ ଠିକ ଅଛି। ଆଚ୍ଛା ପୁଅ, ତମେ କଣ କାମ କରୁଛ?
କାମ ସେ ବାଳ ଧନ୍ଦା ମୁଁ କରେନି। ଆରେ, ମୋ ବାପାର କୋଟି କୋଟି ଟଙ୍କାର ସମ୍ପତ୍ତି। ଆରେ, ସବୁଆଡେ ମୋ ବାପାଙ୍କର ଫ୍ଲାଟ। ତମେ ବାଟରେ ଆସିଲା ବେଳେ ସେ ମାର୍କେଟ କମ୍ପ୍ଲେକ୍ସଟା ଦେଖିଥିବ।
ହଁ।
ହଁ, ସେଇଟା ମୋ ବାପାଙ୍କର।
ଆଚ୍ଛା।
ସାମ୍ନାରେ ଯୋଉ ଗାଡି ଚାରିଟା ଥୁଆ ହେଇଛି ଦେଖିଥିବ।
ହଁ।
ଆଉ ଫୋର ହ୍ୱିଲର।
ହଁ।
ସେ ବି ମୋ ବାପାଙ୍କର।
ଆଚ୍ଛା।
ଏଇ ଯୋଉ ଆସିଲା ବେଳେ ଦେଖିଥିବ ମେନ ରୋଡ ସାଇଡକୁ ଯୋଉ 100 ଏକର ଧାନ ଚାଷ ହେଇଛି।
ହଁ।
ସେ ଜମି ଗୁଡା ସବୁ ମୋ ବାପାଙ୍କର। କୁସୁମା ପାଖରେ ଦେଖିଥିବ, ଗୋଟେ ବଡ ବିଲ୍ଡିଂ ହେଇଛି।
ହଁ ହଁ ହଁ, ଯୋଉ 22 ମହଲା।
କୁସୁମା ପାଖରେ। ବାସ୍ ବାସ୍ ବାସ୍। ସେଟା ମୋ ବାପାଙ୍କର। ଆରେ, ନବୀନ ସରକାର 25 ବର୍ଷ ହେଇଗଲା, ଓଡିଶା ରାଜ କରୁଥିଲା ନା ନାଇଁ?
ହଁ।
ପଇସା କିଏ ଖଟଉଥିଲା?
କିଏ?
ହା, ମୋ ବାପା ବା।
ସତ ନା କଣ?
ବାପା ନଥିଲେ କିଛି ହେଇଥାନ୍ତା? ଏତେ ଯାହାର ସବୁ କିଛି ଅଛି, ସେ ପୁଅ ଯଦି କାମ କରିବ, ସେ ବାପାକୁ ଟିକେ ଖରାପ ଲାଗିବ? ସେ ବାଳ ଧନ୍ଦା, କାମ ଧନ୍ଦା ମୁଁ ଅଏସ କରେ।
ଆଚ୍ଛା, ସବୁ ତ ରହିଲା ତା ବାପାର, ୟାର କିଛି ନାହିଁ। ୟାକୁ ଝିଅଟା ଦେଲେ ତ ମୋ ଝିଅ ଜୀବନଟା ପୁରା ବର୍ବାଦ ହେଇଯିବ। ଆଚ୍ଛା, କ'ଣ ଗୋଟେ କରିବାକୁ ପଡ଼ିବ ଆଉ। ହଉ।
रहमान डकैत की दी हुई मौत।
ଆଜ୍ଞା, ଟିକେ ଶୁଣିବେ?
ହଁ, କହୁନାହାନ୍ତି, କହୁନାହାନ୍ତି।
ଆଚ୍ଛା ବାଞ୍ଛା ବାବୁ, ଆପଣଙ୍କ ତ ଗୋଟେ ହିରୋ ଭଳିଆ ପୁରା ଦେଖାଯାଉଛନ୍ତି। ଆଜି ଯାଏଁ ଗୋଟେ ଚୁଟି ପାଚିନି ଆପଣଙ୍କର। ଆଉ ମୁଁ କଣ କହୁଥିଲି କି ଆପଣଙ୍କ ନାଁରେ ତ ସବୁ କାଗଜପତ୍ର, ଆପଣଙ୍କର ଜମି, ଘର, ଗାଡି, କୋଠା ସବୁ ତ ଆପଣଙ୍କର। ଆଉ ଆପଣ ତ ଏକଦମ ଗୋଟେ ହିରୋ ଭଳିଆ ଦେଖାଯାଉଛନ୍ତି। ଆଉ ମୁଁ କଣ କହୁଥିଲି ନା, ଆଉ ଆପଣ ମୋ ଝିଅଟାକୁ ବାହା ଯାଉନାହାନ୍ତି?
ତମେ କାହିଁକି ଛାନିଆ ହଉଛ? କହିଛି ଯେମିତି ଯାହାହେଲେ ଲଭଟାକୁ ମୁଁ ଆରେଞ୍ଜ କରିବି। ସମୟ ପାଇଁ ସମୟ ଅଛି। ମୁଁ ଯୋଉଟା କହିଛି ସେଇଟା କରିବି।
ଏ ବାପା କଣ ଯାଇକି ଆମ ଶ୍ୱଶୁର ବାବା ସେ ଯାଇ କଣ ଇଆଡୁ ସିଆଡୁ କହୁଛନ୍ତି, ମୁଁ ତ କିଛି
ସିଏ କଣ ଇଏଟା କହିବ, ମୁଁ ମଧ୍ୟସ୍ଥି ନା ସିଏ ମଧ୍ୟସ୍ଥି?
ମୋର କିଛି ଆପତ୍ତି ନାହିଁ, ମୋର ଖାଲି ଝିଅ ଦରକାର।
ହେଲେ ଭଲ ହେଲା। ଆଉ ମୁଁ ଟିକେ ଖାଲି ଝିଅକୁ ପଚାରି ଦିଏ। ଆଚ୍ଛା ମା ରାଧା, ରାଧା ଆସିଲୁ, ଆ ଟିକେ ଟିକେ। ମୁଁ କଣ କହୁଥିଲି ନା, ସେ ପୁଅଟା ପସନ୍ଦ ତ?
ମତେ ପସନ୍ଦ।
ଏଠି ଆସିଥିଲି ପୁଅ ବାହାଘର କରିବା ପାଇଁ, ଦେଖିଲା ବେଳକୁ ଏଠି କଣ ବାପ ବାହାରିଲାଣି ଝିଅକୁ। ଶଳା, ଏଇ ସମୟରେ ଚମ୍ପଟ ମାରିକି ପଳାଏ, ନହେଲେ ଶଳା ଇଏ ପୁଅ ମୋ ଫଟେଇ ଦବ। ଶଳା ସକାଳେ ଆଜି ଘଣ୍ଟେ ବାବୁ ଫଟେଇଛି, ଆଜି ଇଏ ଫଟୋ ପଳାଏ। ଯିବା ପୂର୍ବରୁ ଟିକେ ବିସ୍କୁଟ ଟିକେ ଖାଇଦେବି।
ପସନ୍ଦ ତାହେଲେ ଭଲ ହେଲା। ଆଉ କଣ, ତୁ ୟାଙ୍କୁ ବାହା ହେଇଯା ହେଲା ନା, ଆଉ କଣ କହୁଛୁ?
ନାଇଁ, ମୁଁ ଆଉ କିଛି କହିବିନି। ପୁଅ ମୋର ବହୁତ ପସନ୍ଦ।
ଭଲ ହେଲା, ଆଉ କଣ, ନା କଣ କହୁଛନ୍ତି?
ମୋର କିଛି ଦରକାର ନାହିଁ, ମୋର ଖାଲି ଝିଅ ଦରକାର।
ପୁରା ରାଧାକୃଷ୍ଣଙ୍କ ଯୋଡି, ଆଉ କଣ, ପୁରା ତ ଦିବ୍ୟ ଦର୍ଶନ। ହଉ ଜଇଁ ପୁଅ, ମୋ ଝିଅ ତମକୁ ଲାଗିଲା। ମୁଁ ତାହେଲେ ଆସୁଛି ଏଥର ଆଜ୍ଞା, ଆସୁଛି। ହଉ, ବଢିଆ ହେଲା ଆଉ କଣ।
Flashback.
अच्छा, ठीक है।
The next day.
ଆରେ, ରାତି ଅଧରେ ମୋ ପୁଅଟା କୁଆଡେ ଦୌଡ଼ିକି ପଳେଇଲା।
ଓହୋ, ଛାଡ ତାଙ୍କ କଥା। ସେ କଣ ଛୋଟ ପିଲା ହେଇଛନ୍ତି? ସେ କଣ ଘରକୁ ଫେରି ପାରିବେ? ଆମେ ଚାଲ ଭିତରକୁ ଯିବା।
ଚାଲ ଚାଲ, ଖେଳିବା। ତମେ ଆମର ଉଠିକି ମୁଁ ଯିବା।
有人。